ଆମେ ୱିନ୍ କରିନୁ, ଏଇଟା ଗନ୍ଦିଆବାସୀଙ୍କର ବିଜୟ। ଆଜି ଯେତେବେଳେ 10-12 ଦିନ ତଳେ BDO ମହୋଦୟ ମୋତେ କହିଲେ ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆମେ ଚାହୁଁଛୁ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ହଁ କରିଥିଲି, ଆପଣମାନେ କରନ୍ତୁ। ଆଜି ତା'ର ଦିନ ଥିଲା। ଆଜି ଖେଳ ବହୁତ ଭଲ ହେଲା, ବହୁତ ଭାଇଚାରାର ଖେଳ ହେଲା। କୌଣସି ଯୁକ୍ତିତର୍କ ନାହିଁ ବା କୌଣସି ବାଦ ବିବାଦ ନାହିଁ। ସମସ୍ତେ ଆନନ୍ଦର ସହିତ ଖେଳିଲେ ଏବଂ ଗନ୍ଦିଆବାସୀ ମଧ୍ୟ ଖେଳକୁ ଉପଭୋଗ କଲେ। ଏଭଳିଆ ଭାଇଚାରା ସବୁ ବର୍ଷ ଏମିତି ହଉ, ଖେଳ ହେଲେ ଆମେ ସମସ୍ତେ ଖୁସି ହେବୁ।
ଆଜି ଆମ ପାଇଁ ଗୋଟିଏ ଅତି ଆନନ୍ଦର ଦିନ। ଏଇ ଦିନରେ ଆମେ ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ଟୁନାମେଣ୍ଟ ଆୟୋଜନ କରିଥିଲୁ। ଏହି ଟୁର୍ଣ୍ଣାମେଣ୍ଟରେ ଆମର ପ୍ରଶାସନ, ପୋଲିସ, ମିଡ଼ିଆ ଓ PRI ଚାରି ଗୋଟି ଟିମ୍ ଆମ ସହିତ ଆଜି ଏ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ସମସ୍ତ ଟିମ୍ ମାନେ ବହୁତ ଶୃଙ୍ଖଳାର ସହିତ ଖେଳ ପ୍ରଦର୍ଶନ କଲେ। ଆଉ ଆଜିର ଏଇ ଖେଳ ଏତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଲା ଯେ ଏଇ କର୍ମକର୍ତ୍ତାମାନେ ଏବେ ଆମ ପାଖରେ ଦାବି କରୁଥିଲେ ଯେ ଏଇ ଖେଳ ମଧ୍ୟ ଆସନ୍ତା ବର୍ଷକୁ ଆଉ ଟିକେ ଚିତ୍ତାକର୍ଷକ ହେଉ। ମୁଁ ଆଶା କରିବି ବ୍ଲକର ପ୍ରଶାସନିକ ଅଧିକାରୀ ଭାବରେ ଯେ ଏ ଅଞ୍ଚଳବାସୀ ଏଇଭଳି ସହଯୋଗ ଆମକୁ ବଢ଼ାନ୍ତୁ, ଆମେ ଆସନ୍ତା ବର୍ଷକୁ ଖେଳକୁ ଆହୁରି ଚିତ୍ତାକର୍ଷକ କେମିତି କରିବା।
ମ୍ୟାଚ୍ ହେଲା ଐତିହାସିକ ମ୍ୟାଚ୍। ଏଟା ଆୟୋଜକ କରିଥିଲେ ଆମ ଯେଉଁ BDO sir ଆଉ ରତି ଭାଇ। ସବୁ ଅଶେଷ ଅଶେଷ ଧନ୍ୟବାଦ ଦେବି ରତି ଭାଇଙ୍କି ଆଉ BDO ସାର୍ଙ୍କୁ। ଯାହା ହଉ, ଯେଉଁ ମିଡ଼ିଆ ଗ୍ରୁପ୍ର ଏତେ ଏଜ୍ ଥାଇକି ବି ସେମାନେ ଆସିକି ଆମ ସହିତ ମ୍ୟାଚ୍ ଖେଳିଲେ। ସମସ୍ତଙ୍କର ଏଜ୍ ଅଛି। ପୋଲିସ ଟିମ୍ ଟିକେ ୟଙ୍ଗ ଥିଲା, ତଥାପି IIC ଯାଉ ଏତେ ବଡ଼ ଫିଟନେସ୍ ବି ନେଇକି ସେ ଯେଉଁ ଫିଲ୍ଡରେ ଯେଉଁ ଖେଳ ପ୍ରଦର୍ଶନ କଲେ, ସମସ୍ତେ ବି ଦେଖିକି ଉପଭୋଗ କଲେ। ଯାଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେଉଁ ଏମିତି ସମ୍ପର୍କ ରହିଥାଉ, ସମସ୍ତଙ୍କ ଭିତରେ ସମ୍ପର୍କ ରହିଥାଉ। ମୁଁ ସବୁଠୁ ଧନ୍ୟବାଦ ଦେବି ଏ ଯେଉଁ ମ୍ୟାଚ୍କୁ ଆୟୋଜନ କରିଥିଲେ ରତିକାନ୍ତ ସାହୁ, ଯିଏ ମାନ୍ୟବର ମନ୍ତ୍ରୀଙ୍କର ଯିଏ ନୋମିନି ଅଛନ୍ତି ଗଁଦିଆ ବ୍ଲକରେ, ଏବଂ BDO ସାର୍ଙ୍କୁ। ଆଉ ଆର ବର୍ଷ ଯେଉଁ ଏବେ ମୁଁ ରିକ୍ୱେଷ୍ଟ କରୁଛି ରତି ଭାଇଙ୍କି ଆଉ BDO ସାର୍ଙ୍କୁ, ଆର ବର୍ଷ ଆଉ ଟିକେ ଆରେଞ୍ଜମେଣ୍ଟଟା କେମିତି ଭଲ ହେବ ଏବଂ ଭଲ କରି ଖେଳ ହେବ।
ଯେ ଆମର ପ୍ରଶାସନିକ ଆମର ବ୍ଲକ ତରଫରୁ BDO ସାର୍ଙ୍କର ଗୋଟେ ଥିଲା ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍, ଯେଉଁଥିରେ ଆମର ଗଁଦିଆ ଥାନା, ଆମର PRI member, ଗଁଦିଆ ବ୍ଲକ ସାମ୍ବାଦିକ ଆଉ ଟୋଟାଲି ବ୍ଲକ ଷ୍ଟାଫ୍ ସମସ୍ତଙ୍କ ସହିତ ଆଜି ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ହେଇଥିଲା, ଯେଉଁଟାକି ଗୋଟେ ଉଚ୍ଚକୋଟୀର ଥିଲା। ଆମେ ପ୍ରଥମ ମ୍ୟାଚ୍ଟି ଜିତିକି ଫାଇନାଲରେ ପ୍ରବେଶ କରିଥିଲୁ। ଫାଇନାଲରେ ଆମର ପ୍ରଦର୍ଶନ ଟିକେ ଖରାପ ଥିବା ହେତୁ ଆମର ହାରିଗଲୁ, କିନ୍ତୁ ମ୍ୟାଚ୍ ତ ହାରଜିତ ଅଛି, କିନ୍ତୁ ଆମର ଯେଉଁ ମ୍ୟାଚ୍ଟି ହେଲା ଅତି ଆମର ସମ୍ପର୍କଟାକୁ ଆହୁରି ନିବିଡ଼।